ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧ, ରାଜ୍ୟ ସରକାରଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ। 5 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ଏଯାବତ୍ 146 ଅଧିକାରୀଙ୍କ ବିରୋଧରେ ନିଆଗଲାଣି କାର୍ଯ୍ୟାନୁଷ୍ଠାନ। ୟୁପି ନିର୍ବାଚନ ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର। କଲେଜ ଛାତ୍ରଛାତ୍ରୀଙ୍କୁ ମାଗଣା ସ୍କୁଟି ଦେବାକୁ ପ୍ରତିଶ୍ରୁତି। ନିର୍ବାଚନୀ ଇସ୍ତାହାର ଜାରି କଲେ ଅମିତ ଶାହା। ରାଜ୍ୟସଭାରେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ। କହିଲେ, କରୋନା କାଳରେ ବହୁ କଠୋର ନିଷ୍ପତ୍ତି ନିଆଯାଇଛି। ଦେଶରେ ରେକର୍ଡ ଫସଲ ଉତ୍ପାଦନ ହୋଇଛି। ପରଲୋକରେ ପ୍ରବୀଣ କୁମାର ସୋବିତ। ବି.ଆର୍. ଚୋପ୍ରାଙ୍କ ମହାଭାରତରେ ଭୀମ ଭୂମିକାରେ କରିଥିଲେ ଅଭିନୟ। ନିଖୁଣ ଅଭିନୟ ପାଇଁ ଘରେ ଘରେ ଥିଲେ ପରିଚିତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ କିଆମୁଣ୍ଡାରେ ମାଓବାଦୀଙ୍କ ଆକ୍ରମଣ। ଜାଳିଦେଲେ ରାସ୍ତା କାମରେ ନିୟୋଜିତ ଜେସିବି। ମାଓ ପୋଷ୍ଟର ଜବତ। ପଞ୍ଚାୟତ ଭୋଟ ବର୍ଜନ କରିବାକୁ ଚେତାବନୀ। ଭିଜିଲାନ୍ସ ଜାଲରେ ଆସିଷ୍ଟାଣ୍ଟ କଲେକ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମନୋରଞ୍ଜନ ନାୟକଙ୍କ ଘରେ ରେଡ୍। ରାଉରକେଲାର ଦୁଇଟି, ଯାଜପୁରର ପୈତୃକ ଘର ଓ ଭୁବନେଶ୍ୱର ସ୍ଥିତ ବାସଭବନରେ ସ୍ୱତନ୍ତ୍ର ଟିମ୍ର ଚଢ଼ାଉ। ମମତାଙ୍କ ରାଜନୀତି ଲୋଡ଼ା ନାହିଁ କି ପ୍ରଶାନ୍ତ କିଶୋରଙ୍କ ରଣନୀତି? ନିର୍ବାଚନ ବେଳେ ମମତାଙ୍କ ହାତ ଛାଡ଼ିଦେଲେ ପିକେ। ଘଟଣାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ରାଜ୍ୟରେ ତଳମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ 1503 କରୋନା ସଂକ୍ରମିତ ଚିହ୍ନଟ। 21 ଜଣଙ୍କ ଜୀବନ ନେଲା ମହାମାରୀ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବଦଳିବ ପାଗ। 9ରେ ଆଭ୍ୟନ୍ତରୀଣ ଓ 10 ତାରିଖରେ ଉପାନ୍ତର ଉପକୂଳ ଯାଏଁ ରହିବ ପଶ୍ଚିମା ଝଡ଼ର ପ୍ରଭାବ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ମହାମୁକାବିଲାର କ୍ରେଜ୍। ଘଣ୍ଟେ ଭିତରେ ବିକ୍ରି ହେଲା ଭାରତ ପାକିସ୍ତାନ ବିଶ୍ୱକପ୍ ମ୍ୟାଚ୍ର ସମସ୍ତ ଟିକେଟ୍।